ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତରେ ଛୁଟି ନେଇ ଆସିଥିବା ଧୁବଳେଶ୍ୱର ମାଝୀଙ୍କ ସୁପୁତ୍ର ତ୍ରିନାଥ ମାଝୀଙ୍କ ବଲାଙ୍ଗୀର ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଛି। ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ଗତ 2 ଦିନ ହେଲା ସାମାନ୍ୟ ଜ୍ୱର ହୋଇଥିଲା। ଗତ 20 ତାରିଖରେ କଣ୍ଟାବାଞ୍ଜି ଡାକ୍ତରଖାନା ଏବଂ ପରେ ବଲାଙ୍ଗୀର ଡାକ୍ତରଖାନା ନିଆଯାଇଥିଲା। ବଲାଙ୍ଗୀର ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ମୃତ ଶରୀର ଗୁଡ଼ିଘାଟ ଶାଶୁ ଘରଠାରେ ଅନ୍ତିମ ସଂସ୍କାର ପାଇଁ ମୁରିବାହାଲ ପୋଲିସ ସ୍ତ୍ରୀ ଚନ୍ଦ୍ରିକାଙ୍କୁ ହସ୍ତାନ୍ତର କରିଥିଲେ। ଏହି ବିଦାୟ ସମୟରେ ବିଏସ୍ଏଫ୍ରୁ ଆସିଥିବା ଡାକ୍ତର ହେଡ୍ କନେଷ୍ଟବଳ ଏସ୍ଡିପିଓ ପ୍ରଫୁଲ୍ଲ ମିଶ୍ର, ମୁରିବାହାଲ ଆଇଆଇସି ଲୋକନାଥ ଭୋଇ ଏବଂ ତହସିଲଦାର ଜୟେନ୍ଦ୍ର ସେଠୀ ଉପସ୍ଥିତ ରହିଥିଲେ। ତାଙ୍କର ଏକମାତ୍ର ପୁଅ ଓ ପତ୍ନୀ ଚନ୍ଦ୍ରିକା ଅସହାୟ ହୋଇପଡ଼ିଥିବା ବେଳେ ଅଞ୍ଚଳବାସୀ ଏକ ବୀରପୁତ୍ରକୁ ହରାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋପାଳପୁର ଜଗନ୍ନାଥ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ମନ୍ଦିର ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଧ୍ୟାହ୍ନରେ ପୂଜାର୍ଚ୍ଚନା ସହ ହୋମ ଯଜ୍ଞ ଚାଲିଥିବା ବେଳେ ସନ୍ଧ୍ୟାରେ ଦିବ୍ୟ ଜୀବନ ସଂଘ ପକ୍ଷରୁ ସତ୍ସଙ୍ଗ, ଭଜନ କାର୍ଯ୍ୟକ୍ରମ ଏବଂ ଶତାଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହାକୁ ନେଇ ମନ୍ଦିର ବେଢ଼ାରେ ଆଲୋକର ବ୍ୟବସ୍ଥା କରାଯାଇ ଲିଚୁମାଳ ଦ୍ୱାରା ମନ୍ଦିରକୁ ସାଜସଜ୍ଜା କରାଯାଇଥିଲା। ଏଥିରେ ଭକ୍ତମାନେ ମନ୍ଦିର ବେଢ଼ାରେ ବସି ପ୍ରସାଦ ସେବନ କରିବାର ସୁଯୋଗ ପାଇଥିବାରୁ ଭକ୍ତମାନଙ୍କ ମଧ୍ୟରେ ବହୁ ଆନନ୍ଦ ଦେଖାଦେଇଥିଲା। ଏହାକୁ ନେଇ ପୂଜାରୀ ଲକ୍ଷ୍ମଣ ପଣ୍ଡା, ଜଗନ ଦାସ, ପଞ୍ଚୁ ବେହେରା, ଏମ୍ ପୋତାନା, ହରିହର ସାହୁ, ବିନୋଦ ଦାସ, ଲକ୍ଷ୍ମଣ ସାହୁ, ଲିଙ୍ଗରାଜ ପଣ୍ଡା, ସୋମନାଥ ଗନ୍ତାୟତ, ପଞ୍ଚାନନ ସାହୁଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏରସମା ବ୍ଲକରେ ଏରସମା ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡିଓ କୈଳାସ ଚନ୍ଦ୍ର ବେହେରା, ସାଂସଦିକ ପ୍ରତିନିଧି ପୀତବାସ ଗୋଛାୟତ, ଜିଲ୍ଲାପାଳ ଇତିଶ୍ରୀ ଭୂୟାଁଙ୍କ ସମେତ 25 ଗୋଟି ପଞ୍ଚାୟତର ବିଭିନ୍ନ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ବାବଦରେ ପଞ୍ଚାୟତ ଅଧ୍ୟକ୍ଷ ବିଡିଓଙ୍କୁ ବିଭିନ୍ନ ସମସ୍ୟା ବାବଦରେ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ରଣମାଲ ବଜାର ଛକ ନିକଟରେ କାର ଧକ୍କାରେ ଜଣେ ମୃତ। ମିଳିଥିବା ସୂଚନା ଅନୁସାରେ ଜୟପାଟଣାରୁ ମୋଟରକୁ ଏକ ବାଇକ୍ରେ ଆସୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ କାର ସହ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବାଇକ୍ ଆରୋହୀ ବନିଜରା ଗ୍ରାମର ଗ୍ରାମବାସୀ ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କାରରେ ଥିବା ବ୍ୟକ୍ତିମାନେ ମଦ୍ୟପାନ କରି କାର ଚଳାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ କରୁଛି। କଟକ ଜିଲ୍ଲା ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତ କୋଇଲି ଏବଂ କିଶୋରନଗର ଅଞ୍ଚଳରେ ଗତକାଲି ସନ୍ଧ୍ୟା 7ଟା ସମୟରୁ ଦିନ 10ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ଓ ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା, ଯାହାଫଳରେ ଅନେକ ଛୋଟ ବଡ଼ ଗଛ ମଧ୍ୟ ଉପୁଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରିକି ଦୀର୍ଘ 7ରୁ 8 ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯିବା ସହ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।